ମୁଁ ଆଗରୁ ବି ଅର୍ଦ୍ଧେନ୍ଦୁଙ୍କ ଜେଜେମା ହେଇଯାଇଥିଲି, ଷଷ୍ଠରୁ ନଷ୍ଟ ଚଳଚ୍ଚିତ୍ର କରିଥିଲି। ଆଉ ଏଇଥିରେ ବି ମୁଁ ଅର୍ଦ୍ଧେନ୍ଦୁଙ୍କ ଜେଜେମା ହେଉଛି। ପିକ୍ଚର ନାଁ ହେଉଛି ଗେମ୍ ଓଭର। ଆଉ ଚରିତ୍ରଟା ହେଉଛି ବହୁତ ଅତି ସୁନ୍ଦର, କାହିଁକିନା ଅର୍ଦ୍ଧେନ୍ଦୁ ଯେଉଁ ଚରିତ୍ର ପ୍ଲେ କରୁଛନ୍ତି, ତାଙ୍କର ବାପା ମା ନାହାନ୍ତି, ତାଙ୍କର ସବୁ କିଛି ହେଉଛନ୍ତି ତାଙ୍କ ଜେଜେମା ଆଉ ଜେଜେବାପା। ଆଉ ତ ଆଜି ମୋର ପ୍ରଥମ ଦିନ ସୁଟିଂର। ଆଉ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗେ କାମ କରିବାରେ ଗୋଟେ ଅଲଗା ଅନୁଭୂତି, କାରଣ ସେ ଏତେ ଡିଟେଲିଂକୁ ଯାଆନ୍ତି ଆଉ ଗୋଟେ ଆର୍ଟିଷ୍ଟର କେତେ କମ୍ଫର୍ଟ। ଆଉ ତାଙ୍କର ମୋ ସମ୍ପର୍କ ଗୋଟେ ଜଷ୍ଟ କଳାକାର ହିସାବରେ ନୁହେଁ, କିନ୍ତୁ ଅତି ଆତ୍ମୀୟ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ସତରେ ମୋତେ ଲାଗେ ସେ ଯେମିତି ମୋର ପୁଅ ନହେଲେ ମୋ ନାତି। ତ ଆଜି ମୋର ପ୍ରଥମ ଦିନ। ଆଉ ଗୋଟେ ସବୁଠୁ ଇଏ ହେଉଛି ଯେ ରାଜା ଯିଏ ଡିରେକ୍ଟର, ମୁଁ ନିର୍ମଳଙ୍କ ସାଙ୍ଗରେ କାମ କରିକି ଆସିଥିଲି। ସେ ରାଜାଙ୍କର ବାପା, ଯିଏ କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ। ମୋର ଶେଷ ଶ୍ରାବଣଠୁ ସେ ଆରମ୍ଭ କରିଛନ୍ତି। ଆଜି ତାଙ୍କ ପୁଅ ଡିରେକ୍ଟର ହେଇକି ଆସିକି ମୋତେ ନିର୍ଦ୍ଦେଶନା ଦେଉଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ ହେଉଛନ୍ତି ମୋର ଅତି ପ୍ରିୟ ବନ୍ଧୁ କହିବାକୁ ଗଲେ ହବ, ସେ ହେଉଛନ୍ତି ପୃଥ୍ୱୀରାଜ। ତାଙ୍କ ସାଙ୍ଗେ ମୁଁ ମାନେ ଲାଲପାନ ବିବିଠୁ ଆରମ୍ଭ କରିକି ଅନେକ ଗୁଡ଼ା ପିକ୍ଚର କରି ଆସିଛି। ଆଜି ତାଙ୍କ ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ ସୁଯୋଗ ମିଳୁଛି କାମ କରିବା ପାଇଁ, ସେଇଟା ମୋତେ ଆହୁରି ଖୁସି ଲାଗୁଛି। ଟୋଟାଲ ୟୁନିଟଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କାମ କରିକି।
ଏଥରର ଚରିତ୍ର ଆପଣଙ୍କର ନେଗେଟିଭ ପଜିଟିଭ କଣ ରହିବ?
ମୋର ନେଗେଟିଭ ନୁହେଁ, ଏଇଟା ହେଉଛି ଗୋଟେ ଜେଜେମା ଯିଏକି ତା ନାତି ପାଖରେ ଠିଆ ହେଇଛି। ଯେତେବେଳେ ନାତି ଟିକେ ବି ହାରି ଯାଉଛି କି ପଛଘୁଞ୍ଚା ଦଉଛି, ସେ ତାକୁ ସବୁବେଳେ ସାହସ ଦଉଛି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦଉଛି ଆଉ ସବୁବେଳେ ତା ପାଖାପାଖି ଠିଆ ହେଇକି ରହିଛି।
ସିନେମାକୁ ନେଇକି କେତେ ହୋପ୍ ଅଛି, ସିନେମା କେତେ ଭଲ ହବ?
ଅର୍ଦ୍ଧେନ୍ଦୁଙ୍କ ପିକ୍ଚର ସବୁବେଳେ ଭଲ ଅଛି, ତ ଏଇଥିରେ ମାନେ କିଛି ସନ୍ଦେହ କରିବାର ନାହିଁ। ଏ ପିକ୍ଚର ନିହାତି ନିହାତି, କାହିଁକିନା ଏ ସବଜେକ୍ଟଟା ବହୁତ ସୁନ୍ଦର, ଅତି ସୁନ୍ଦର ସବଜେକ୍ଟଟା। ଏଇଟା ହେଉଛି ଖାଲି ନାତି ଆଉ ଦାଦି ମାନେ ଜେଜେମାଙ୍କ ଉପରେ ନୁହେଁ, ଟୋଟାଲ ସବଜେକ୍ଟଟା ଗୋଟେ ଭାରି ଇଣ୍ଟରେଷ୍ଟିଂ। ଏଥିରେ ଇମୋସନ, କମେଡି, ସସ୍ପେନ୍ସ, ଫାଇଟ୍, ପୁରା ଗୋଟେ ଭରପୁର। ଯାହା କୁହନ୍ତି, ତମେ ଯଦି କମର୍ସିଆଲ ଫିଲ୍ମ କହିବ ସେଇଟା ବି ହବ, ଗୋଟେ ପାରିବାରିକ ସିନେମା କହିବ ତା ବି ଯଥାର୍ଥ ହବ। ଏଇଟା ଗୋଟେ ସବୁ ମିଶିକି ପୂଜା ପାଇଁ, ଯାହା କୁହନ୍ତି ପୂଜା ପାଇଁ ଗୋଟେ ଫିଲ୍ମ। ଆଉ ମତେ ଅର୍ଦ୍ଧେନ୍ଦୁଙ୍କ ଅଭିନୟ, ତାଙ୍କ ରୋମାନ୍ସ, ତାଙ୍କର ନାଚ, ତାଙ୍କ ଫାଇଟ୍ ମତେ ବହୁତ ଭଲ ଲାଗେ।
ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, ବହୁତ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରିଥିବେ। ଏ ଯୋଉ ମାନେ ଜେନେରେସନର ଯୋଉ ଯୁବକ ନିର୍ଦ୍ଦେଶକ ଆପଣ ନିର୍ଦ୍ଦେଶନା ଦଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ନ୍ୟୁ ଜେନେରେସନଙ୍କର ଗୋଟେ ଗୋଟେ ନୂଆ ଆଇଡିଆ ଆସୁଛି। ତାଙ୍କ ସାଙ୍ଗରେ ଯେତେବେଳେ ସେମାନେ ମୋତେ ନିର୍ଦ୍ଦେଶନା ଦଉଛନ୍ତି, ତାଙ୍କର କ'ଣ ମାଇଣ୍ଡ ରହୁଛି, ସେ କେମିତି ଟାଇପ୍ର ପରଫର୍ମାନ୍ସ ମୋଠୁ ଏକ୍ସପେକ୍ଟ କରୁଛନ୍ତି, ତାକୁ ମୁଁ ଧରିକି ମୋତେ କାମ କରିବା ପାଇଁ ପଡ଼ୁଛି। ନୂଆ ଜେନେରେସନଙ୍କର ଯେମିତି ରାଜା ଦେଖିଲି, ଇଭିନ୍ ମୁଁ ଏବେ ସୁଧାଂଶୁଙ୍କ ସାଙ୍ଗରେ ତିନିଟା ପିକ୍ଚର କମ୍ପ୍ଲିଟ୍ କଲି। ତିନିଟା ପିକ୍ଚର ଜାଗାରେ ମୋତେ ସୁଧାଂଶୁଙ୍କ କାମ ଗୋଟେ ଅଦ୍ଭୁତ ଲାଗେ ଆଉ ତାଙ୍କର ମାନେ ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ ଡିରେକ୍ଟର। ଆଉ ୟା ଭିତରେ ଏବେ ମୁଁ ଆଉ ଗୋଟେ ପିକ୍ଚର କରିବା ପାଇଁ ଯାଉଛି, ବାପିଙ୍କ ସାଙ୍ଗରେ ଗୋଟେ ପିକ୍ଚର କରିବାକୁ ଯାଉଛି। ତ ମୋତେ ନୂଆ ଜେନେରେସନଙ୍କ ସାଙ୍ଗରେ ବହୁତ ଭଲ ଲାଗେ। ଯେମିତି ଏବେ ଅଶ୍ୱିନୀ ଗୋଟେ ନୂଆ ଡିରେକ୍ଟର ବାହାରିଛନ୍ତି, ତାଙ୍କର ପିକ୍ଚର ଗୁଡ଼ା ଏତେ ବଢ଼ିଆ ହେଉଛି। ମାନେ ଏମାନଙ୍କ ସାଙ୍ଗେ କାମ କରିବା ଦ୍ୱାରା କ'ଣ କି ଗୋଟେ ଆର୍ଟିଷ୍ଟ ହିସାବରେ ନିଜକୁ ଚ୍ୟାଲେଞ୍ଜ କରିବା ପାଇଁ ଇଚ୍ଛା ହୁଏ ଯେ ସେମାନଙ୍କ ଏକ୍ସପେକ୍ଟେସନ କ'ଣ, ସେମାନଙ୍କ ଭ୍ୟୁ ପଏଣ୍ଟ କ'ଣ। କାହିଁକିନା ଏବେ ଜେନେରେସନର ଗୋଟେ ପରଫର୍ମାନ୍ସର ଗୋଟେ ଅଲଗା ଧରଣ ଆସିଛି ଯେ ତମେ ଆକ୍ଟିଂ ବି କରୁଥିବ କିନ୍ତୁ ଜଣା ପଡୁନଥିବ ତମେ ଆକ୍ଟିଂ କରୁଛ। ତ ଆମେ ଯୋଉ ଟାଇପ୍ର ଅଭିନୟ କରୁଥିଲୁ ସେଥିରେ ନ୍ୟାଚୁରାଲ ଥିଲା, ତା ସାଙ୍ଗେ ବି ଆମେ ଡ୍ରାମାଟାଇଜ କରୁଥିଲୁ, କାହିଁକିନା ଅଡ଼ିଏନ୍ସ ସେ ସିନ୍ଟାକୁ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ। ଏଇଟାକୁ ଦିଟାକ ମିକ୍ସ କରିକି କରିବା ପାଇଁ ପଡ଼ିବ, କିନ୍ତୁ ଜଣା ପଡୁନଥିବ ବାହାରକୁ ଯେ ଆମେ ଅଭିନୟ କରୁଛୁ।
କଣ ତଫାତ ଦେଖୁଛନ୍ତି ଏଭରଗ୍ରୀନ୍ ଫିଲ୍ମ ଆଉ ଏବେର ଫିଲ୍ମ ଭିତରେ?
ବହୁତ ତଫାତ। ସେ ଯୁଗର that was a golden period ମୁଁ ଯୋଉଟା କାମ କରିଛି। ଆଣ୍ଡ ମତେ ଲାଗୁଛି ଏବେ ସେଇ ସମୟଟା ପୁଣି ଆସିଛି। ମଝିରେ ବହୁତ ହତାଶ ଲାଗୁଥିଲା, ଏବେ that again ମତେ ଲାଗୁଛି ଗୋଟେ ଗୋଲ୍ଡେନ ପିରିୟଡ଼ ଆରମ୍ଭ ହେଇଛି।
କାହିଁକିନା ଯେହେତୁ ଆମର ଖାଲି ହଲ୍ର ଅଭାବ ଅଛି, ଅଡ଼ିଏନ୍ସ ଆସିବା ଆରମ୍ଭ କଲେଣି। ଯଦି ସିଙ୍ଗଲ ହଲ୍ ହବ, ତାହେଲେ ଅଡ଼ିଏନ୍ସ ନିଶ୍ଚୟ ଆସିବେ। ଆପଣଙ୍କର ମେନ୍ ମେନ୍ ସେଣ୍ଟରରେ ଆପଣଙ୍କର ଫିଲ୍ମ ହଲ୍ ନାହିଁ। ଆପଣ ଦେଖନ୍ତୁ, ପୁରୀରେ ଗୋଟେ ଏତେ ବଡ଼ ଇଏ ସେଇଠି ନାହିଁ, କଟକରେ କମିଗଲାଣି, ଭୁବନେଶ୍ୱରରେ ଖାଲି ମଲ୍ଟିପ୍ଲେକ୍ସ ଅଛି। ଯଦି ସବୁ ଜିଲ୍ଲାରେ ଗୋଟେ ଗୋଟେ ସିଙ୍ଗଲ ହଲ୍ ହବ, ଯଦି ସିଙ୍ଗଲ ହଲ୍ ଆସିବ, ଟିକେଟ୍ ପ୍ରାଇସଟା ଟିକେ କମିବ। ଅଡ଼ିଏନ୍ସ ଯୋଉ ହିସାବରେ ଆସିବା ଆରମ୍ଭ କଲେଣି ଆଉ ଯୋଉ କ୍ୱାଲିଟିଭଲି ଫିଲ୍ମ ହେଲାଣି, ଅଡ଼ିଏନ୍ସ ନିଶ୍ଚୟ ଆସିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଲ୍ଡେନ ପିରିୟଡ଼ ଆସିବା ନିହାତି।
ଆପଣଙ୍କ ନାତି କଣ ଗେମ୍ ଓଭର କରିବେ?
ହଁ?
ଆପଣଙ୍କ ନାତି ଗେମ୍ ଓଭର କରିବେ ଲାଗୁଛି?
ନା ଦିଆହେଇଛି, ଗେମ୍ ଓଭର ନୁହେଁ, ସେ ଗେମ୍ ଷ୍ଟାର୍ଟ କରିବ। ଗେମ୍ ଓଭର ମାନେ କ'ଣ କହିଲ? ମାନେ ଗେମ୍ଟାକୁ ଷ୍ଟାର୍ଟ କରିବେ ନା। ଆମ ନାତି ସବୁବେଳେ ଯାହା ବି ସେ ଫିଲ୍ମ କରିଛନ୍ତି, ସବୁବେଳେ ସୁପରହିଟ୍ ଦେଇଛନ୍ତି। ଆଉ ତାଙ୍କର ଗୀତ ଗୁଡ଼ା ସବୁବେଳେ ସୁପରହିଟ୍ ହେଇଛି। ତାଙ୍କ ଫାଇଟ୍ ଏବେ ବି ଯାହା ଯାହା ସେ ଫିଲ୍ମ କରିଛନ୍ତି, ଏବେ ତାଙ୍କର ଗୋଟେ ପିକ୍ଚର ଗଲା, I think diary, ବହୁତ ଭଲ କଲା, ବହୁତ ଭଲ କଲା। ଇଭିନ୍ ତାଙ୍କର ଚ୍ୟାଲେଞ୍ଜ ବି ବହୁତ ବଢ଼ିଆ କରିଥିଲା। ତ ମୁଁ ତ ବହୁତ ଆଶାବାଦୀ।